ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଇଏଏସ୍ ଅଫିସରଙ୍କ ଖୋଲୁଛି ଗୁମର। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ସହ ନିଜ କ୍ଷମତାର ଅପବ୍ୟବହାର କରି ବିବାଦରେ ଥିବା ଆଇଏଏସ୍ ପୂଜାଙ୍କ ପରେ ଏବେ ସାମ୍ନାକୁ ଆସିଛନ୍ତି ଆଇଏଏସ୍ ଅଭିଷେକ ସିଂହ। ଦିବ୍ୟାଙ୍ଗ ବର୍ଗରେ ଆଇଏଏସ୍ ହୋଇଥିବା ଅଭିଷେକ ମଧ୍ୟ ନକଲି ପ୍ରମାଣପତ୍ର ହାତେଇବା ଅଭିଯୋଗ ହୋଇଛି। 2011ର ଆଇଏଏସ୍ ଅଫିସର ଅଭିଷେକ ସିଂହ ଗତବର୍ଷ ପ୍ରଶାସନ ସେବାରୁ ଅଲବିଦା ନେଇଛନ୍ତି। ସେ ଅଭିନେତା ହେବାକୁ ପ୍ରଶାସନ ସେବାରୁ ବିରତି ନେବା ପରେ ତାଙ୍କର ଡ୍ୟାନ୍ସ ଓ ଜିମ୍ରେ ବ୍ୟାୟାମ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଅଭିଷେକଙ୍କୁ ବିବାଦକୁ ଘେରି ଆଣିଛି। ତେବେ ଅଭିଷେକ ନିଜକୁ ଲୋକୋମୋଟର ଦିବ୍ୟାଙ୍ଗ ଭାବେ ଦର୍ଶାଇ ୟୁପିଏସ୍ସି ଚୟନ ପ୍ରକ୍ରିୟାରେ ସଂରକ୍ଷଣ ପାଇଥିଲେ, ଯାହା ଏକ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଅଟେ। ସିଧା ଚାଲିବା ଅସମ୍ଭବ ଅଟେ। ହେଲେ ସେ ପ୍ରଶାସନିକ ସେବାରୁ ଭିଆର୍ଏସ୍ ନେବା ପରେ ବେଶ୍ ଭଲ ଭାବରେ ଡ୍ୟାନ୍ସ କରୁଥିବାରୁ ତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଅଭିଷେକ ସିଂହ। କୌଣସି ଆଲୋଚନା ମୋ ଉପରେ ଫରକ ପକାଏନି। ଏହା ପ୍ରଥମ ଥର ମୁଁ ମୋର ସମାଲୋଚକମାନଙ୍କୁ ଉତ୍ତର ଦେଉଛି। ଏହାର କାରଣ ହେଉଛି ମୋର ହଜାର ହଜାର ସମର୍ଥକଙ୍କ ଉତ୍ତର ଦେବାକୁ କହୁଛନ୍ତି, ନଚେତ୍ ଆମର ମନୋବଳ ଭାଙ୍ଗିଯିବ ବୋଲି ସେମାନେ ମତ ରଖିଛନ୍ତି। ତେବେ ଅଭିଷେକ ନିଜର ଏକ୍ସ ଜରିଆରେ ଅନେକ କିଛି କଥା କହିଥିବା ବେଳେ ନିଜର ଚାକିରି ବାବଦରେ କିଛି ବି ମୁହଁ ଖୋଲି କହିନାହାନ୍ତି, ଯାହାକୁ ନେଇ ଜଣେ ୟୁଜର୍ସ ମଧ୍ୟ କହିଛନ୍ତି, ଆପଣ ଅନେକ କଥା କହିଲେ, କିନ୍ତୁ ଦିବ୍ୟାଙ୍ଗ କୋଟାରେ ଚାକିରି ପାଇବା କଥା ଆପଣ ଟୋଟାଲି କହିନାହାନ୍ତି। ତେଣୁ ଏ ବାବଦରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।